ଜୟ ଜଗନ୍ନାଥ। ଆପଣ ଦେଖୁଥିବେ, ମହାପ୍ରଭୁଙ୍କ ପାଇଁ କାକଟପୁରରୁ ଅଣସର ଫଳଭାର ଯାଉଛି ଶଗଡ଼ ଗାଡ଼ିରେ। ଏହା ଏକ ଯାହାକି କାକଟପୁରର ପ୍ରାଚୀନ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ କାକଟପୁରର ଆଗେଇ ଆସିଛି। ଏହା ଏକ କାକଟପୁରର ପରିଚୟ। ନିଶ୍ଚିତ ଭାବେ ମୁଖ୍ୟ ଦାୟିତ୍ୱ ଥିବା କାଳୀପ୍ରସାଦ ଭାଇ ଏହାର ଦାୟିତ୍ୱ ନେଇକି ଏହି କାର୍ଯ୍ୟକୁ ସମ୍ପନ୍ନ କରୁଛନ୍ତି। କାଳୀ ଭାଇ, ଏଇ ଯୋଉ ପଦଯାତ୍ରା ଅଣସର ଫଳଭାର ବିଷୟରେ କଣ ଅବଗତ ରହିଛି, କଣ କାର୍ଯ୍ୟକ୍ରମ ରହିଛି?
ଅଣସର ଫଳଭାର ଯାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ଅଣସର ପିଣ୍ଡିରେ ତାଙ୍କ ଜ୍ୱର ଉପଚାର ଚାଲିଛି। ଆମର ପ୍ରଭୁ ଜଗନ୍ନାଥ ମହାରାଜ ଯେତେବେଳେ ଏ ଯୋଉ ବାହାର ଚାପ, ଭିତର ଚାପ ଏସବୁ ସରିଲା ପରେ 108 ଗରା ପାଣିରେ ସ୍ନାନ କରି ଯେତେବେଳେ ମହାପ୍ରଭୁଙ୍କୁ ଜ୍ୱର ହୁଏ, ତାଙ୍କ ଯୋଉ ମାନବୀୟ ଲୀଳା ଭିତରେ ଇଏ ବି ଗୋଟେ ସ୍ୱତନ୍ତ୍ର ଲୀଳା। ଆଉ ଏଇ ଯାତ୍ରା ଆମେ ଦେଉଳି ମଠରୁ ଆଜି ଆରମ୍ଭ ହେଲା ଅଣସର ଫଳଭାର ଯାତ୍ରା, ଯୋଉ ଯାତ୍ରାରେ କି ଆମର ଦେଉଳି ମଠ, ଯାହାକି ମା ମଙ୍ଗଳାଙ୍କର ଆଦ୍ୟ କ୍ଷେତ୍ର, ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବନଯାଗ ଲୀଳାସ୍ଥଳୀ ଏଇ ଦେଉଳି ମଠ। ମା ମଙ୍ଗଳାଙ୍କ ପୀଠରୁ ବର୍ତ୍ତମାନ ଯୋଉ ପ୍ରଭୁଙ୍କ ଉପଚାର ପାଇଁକା ଯୋଉ ଫଳମୂଳ ଦେଇଛନ୍ତି, ଯେହେତୁ ପ୍ରଭୁ ଏବେ ଯୋଉ 60 ପଉଟି 56 ଭୋଗ ଖାଉଥିବା ପ୍ରଭୁ, ସେ ଏବେ ଅନ୍ନପ୍ରସାଦ ଗ୍ରହଣ କରିବେ। ତେଣୁ ସେଥିପାଇଁ ଫଳ ଭାର ମାଙ୍କ କ୍ଷେତ୍ର, ମା ମଙ୍ଗଳାଙ୍କ କ୍ଷେତ୍ର ଆଦ୍ୟପୀଠ ଦେଉଳି ମଠରୁ ଯାଉଛି ଆଜି। ଏହା 3 ଦିନ ବ୍ୟାପୀ ତ୍ରିଦିବସୀୟ ଯାତ୍ରା ଇଏ ଚାଲିବ। ଆଉ ଆମର ଆଜି ସପ୍ତମୀରେ ଆରମ୍ଭ ହେଲା ଏବଂ ନବମୀ ଦିନ ଏଇ ଯାତ୍ରା ଶ୍ରୀମନ୍ଦିରରେ ପହଞ୍ଚିବ ଏବଂ ନୃସିଂହ ଚକଡ଼ାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଫଳ ଅର୍ପଣ ହବ। ଭକ୍ତମାନଙ୍କର ଏଇ ଗୋଟେ କେବଳ ଇଚ୍ଛା, ଠାକୁର ଶୀଘ୍ର ଫଳମୂଳ ଖାଇ ସୁସ୍ଥ ହେଇଯାଆନ୍ତୁ ଆଉ ପୁଣି ରଥରେ ଦର୍ଶନ ଦେବେ, ଆମେ ପୁଣି ସମସ୍ତଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଏକ ପୁଣ୍ୟ କାର୍ଯ୍ୟ, କାକଟପୁର ପାଇଁ ପ୍ରାଚୀନ କାର୍ଯ୍ୟକ୍ରମ। ତ କାଳୀ ଭାଇ ଆମର ନିଶ୍ଚିତ ଭାବେ ବିଷୟରେ କହୁଥିଲେ କିପରି କାର୍ଯ୍ୟକ୍ରମ ହେଉଛି ଏବଂ ଫଳଭାର ଯିବାର, ମହାପ୍ରଭୁଙ୍କ ପାଇଁ ଫଳଭାର ଅଣସର ଯିବାର ବିଶେଷ କଣ ରହିଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ତିନୋଟି ଶଗଡ଼ରେ ଗାଡ଼ିରେ ଏ ଫଳଭାର ମହାପ୍ରଭୁଙ୍କ ପାଇଁ ଯାଉଛି। ଆମ ସହିତ ମାନସ ଭାଇ ଯୋଡ଼ି ଅଛନ୍ତି। ମାନସ ଭାଇ, କଣ କହିବେ, ଏ ଯୋଉ ଫଳଭାର ଯାତ୍ରା ଆଜି କାକଟପୁର ଯାଉଛି, କାକଟପୁର ମହାପ୍ରଭୁଙ୍କ ପାଇଁ ଶ୍ରୀକ୍ଷେତ୍ର, ଏ ବିଷୟରେ କଣ କହିବେ?
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟ ଭାଗେ ରଥଚରଣ ଯୁକ୍ତଂ ସଂଯୁକ୍ତଂ ଚାଗ୍ରଜେନଂ। ଏଇ ଯୋଉ ସମସ୍ତଙ୍କର ମନ ବିଚଳିତ ଯେ ଆମେ ଆମର ପ୍ରିୟର ଯୋଉ ଠାକୁର, କୋଟି ଓଡିଆଙ୍କର ମଣମଣି, ପ୍ରତି ଘରର ମୁରବୀ ଯିଏ, ତାଙ୍କୁ ଜର ହେଇଛି। ମାନେ ଆଜି ଆମର ଘରର ମୁରବୀଙ୍କୁ ଜର। ତେଣୁ ସେଥିପାଇଁ ଆମ ମାନଙ୍କର ବାଡିରେ ଯାହା ଫଳ ମୂଳ ଯାହା ବି ଅଛି, ଆମେ ତାକୁ ଆଜି ସଂଗ୍ରହ କରି ଏଇ ପାରମ୍ପରିକ ଶଗଡ଼ରେ ତାକୁ କାକଟପୁର ଦେଉଳି ମଠ ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରୁଛୁ। ଏଇ ଯାତ୍ରା ହଉଛି ତ୍ରିଦିବସୀୟ ଯାତ୍ରା। ଏଇ ଯାତ୍ରାରେ ଆମେ ପ୍ରାଚୀ କ୍ଷେତ୍ର ସହିତ ଯୋଡ଼ି ହେଇଥିବା ଯୋଉ ମଠ ମାନେ ରହିଛନ୍ତି, ସେ ମଠ ମନ୍ଦିର ମାନଙ୍କରେ ଆମର ବିଶ୍ରାମ ସହିତ ଏଇ ତ୍ରିଦିବସୀୟ ଯାତ୍ରା ଆସନ୍ତା 20 ତାରିଖରେ ଆମେ ପୁରୀରେ ପହଞ୍ଚିବୁ। ପୁରୀରେ ପହଞ୍ଚିବା ପରେ ଶ୍ରୀକ୍ଷେତ୍ରର ସେଇ ଯୋଉ ନୃସିଂହ ଚକଡ଼ା ଅଛି, ସେ ନୃସିଂହ ଚକଡ଼ାରେ ପ୍ରଭୁଙ୍କର ପାଇଁ ଯାହା କିଛି ଫଳ ଆମେ ସଂଗ୍ରହ କରି ନେଇ ଯାଉଛୁ, ତାହା ସେଠି ଅର୍ପଣ କରାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ମାନସ ଭାଇ ବିଷୟରେ କହୁଥିଲେ, ବହୁତ ବହୁତ ଭଲ କଥା, ନୂଆ ନୂଆ କଥା ବିଷୟ କହୁଥିଲେ। ଏବଂ ଭାଇ ଦେଖନ୍ତୁ, ଭକ୍ତମାନେ, ପ୍ରଭୁଙ୍କ ଭକ୍ତମାନେ ବାଟରେ ମଧ୍ୟ ଫଳ ମା ମାନଙ୍କର ହୁଳହୁଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର କୁନି ଭକ୍ତଟିଏ ଆଗରେ ବସି ଶଗଡ଼ ଗାଡ଼ିକୁ ଆଗେଇ ନେଉଛି, ଦେଖିପାରୁଥିବେ।